କ'ଣ ଘର କୋଉଠି?
ହଦିଗୁଣି।
ମଧୁ, କ'ଣ ହେଇଛି ମାଉସୀ ତମର?
ଆମର ଘର ଛୁଆଣି ହେଉଥିଲା, ଆଉ ଘର ପୁରା ଛୁଆଣି ହେଇଯାଇଥିଲା। ଆଉ କେମିତି ନିଆଁ ଲାଗିଲା ମୁଁ ଜାଣିନାହିଁ। ମୁଁ ତ ଅଳିଆ ବୋହୁଥିଲି। ଯେତେବେଳେ ହାଉ ହାଉ ହେଇ ଲୋକ ସବୁ ଦୌଡ଼ା ଦୌଡ଼ିକି ଆସିଲେ, କହିଲେ ତାଙ୍କ ଘର ଜଳିଗଲା, ଘର ଜଳିଗଲା। ମୁଁ ପାଣି ପକେଇଲି, ସେତେବେଳେ ମୋର ଆଉ ହୋସ ନାହିଁ, ମୁଁ ଆଉ ଏତେ କଥା ଜାଣିନାହିଁ।
ଆଚ୍ଛା, ସରକାର ତରଫରୁ କ'ଣ ସାହାଯ୍ୟ ମିଳିଛି?
ଝିଅଟା ଆସିଥିଲେ, ସିଏ କହିଲେ ଆଉ ତମେ ଛୁଆଣି କର ନାହିଁ, ଘର ଦ୍ୱାର ପୋଡ଼ି ପାଡ଼ି ଯାଇଛି, ଆମେ ସରକାରୀକି ଜଣେଇବୁ, ଆଉ ତମେ 2000 ଟଙ୍କା ରଖିଥାଅ, ଜରି ଆଣିକି ପକେଇଥାଅ, ସରକାରୀ ସବୁ ଦେଖି ଦାଖିକି ଗଲେ ତମେ ଯାଇ ଛୁଆଣି କରିବ। ଆମକୁ କହିଲେ। ଏଠୁ ଆମେ ଆଉ ଛୁଆଣି କଲୁନୁ। ଆଉ ପୁଣି ଥରେ ଆସିଥିଲେ, କ'ଣ ପଟା ନେଇକି ଗଲେ, କହିଲେ ନାଇଁ ତମେ ଘରଟା ଛୁଆଣି କରିଦିଅ, ଅସୁବିଧା। ପ୍ରଭାତ ବିଶ୍ୱାଳ ହେଇକି ଆସିଲେ, ସେ କ'ଣ 5000 ଦେଇଗଲେ।
ଆଉ କ'ଣ କହିଲେ ଆପଣଙ୍କୁ?
କହିଲେ ଆଉ ତମର ଘର ଆସିବ, ତମେ ବ୍ୟସ୍ତ ହୁଅନା, ମୁଁ ସବୁ ସାହାଯ୍ୟ ହେବି ତମକୁ କହିଲେ।
ଆଜି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ବିଦ୍ୟାଧରପୁରର 51 ନମ୍ବର ୱାର୍ଡ଼ରେ ପୋଡ଼ି ଯାଇଥିବା ଜଣେ ବ୍ୟକ୍ତିଙ୍କ ଘରକୁ ଯାଇ ଆର୍ଥିକ ସହାୟତା କରିଥିଲେ ଓ ନୂତନ ଘର କରିବାକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହି ୱାର୍ଡ଼ର କିଛି ବ୍ୟକ୍ତିଙ୍କର ବର୍ଷ ବର୍ଷ ଧରି ଲାଇନ୍ ନଥିବା ବେଳେ ତାହା ନିରୀକ୍ଷଣ କରି ସେହି ବ୍ୟକ୍ତିଙ୍କ ଘରେ କିପରି ଲାଇନ୍ ଜଳିବ ଓ ଗ୍ରୀଷ୍ମ ଋତୁରେ କିପରି ସେମାନେ ଆଶ୍ୱସ୍ତ ହେବେ, ସେଥିପ୍ରତି ଧ୍ୟାନ ରଖି ଇଲେକ୍ଟ୍ରିକାଲ ଜେଇଙ୍କୁ ସାକ୍ଷାତ କରି ତାହାର ବ୍ୟବସ୍ଥା କରିଥିଲେ ଏବଂ ସମସ୍ୟାର ତୁରନ୍ତ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପାଞ୍ଚ ପାଞ୍ଚ ଥର ବିଧାୟକ ଭାବେ ଜିତିଥିବା ବେଳେ ଏବେ କିନ୍ତୁ କିଛି କୁବ୍ୟକ୍ତିଙ୍କ ଦ୍ୱାରା ଶିକାର ହୋଇ ଏମ୍ଏଲ୍ଏ ପାଇଁ ମନୋନୀତ ହୋଇନଥିଲେ ସୁଦ୍ଧା ଲୋକଙ୍କ ପ୍ରତି ତାଙ୍କର ସ୍ନେହ ମମତା ଓ ଦୁଃଖ ସୁଖରେ ସାଥୀ ହେବା ପାଇଁ ଆଗେଇ ଆସନ୍ତି। କୋଭିଡ଼ ସମୟରେ କରୋନାର କରାଳ ରୂପ ଅତିବାହିତ ହେଉଥିବା ସମୟରେ ପ୍ରଭାତ ରଞ୍ଜନ ବିଶ୍ୱାଳ ନିଜ ନିର୍ବାଚନ ମଣ୍ଡଳୀରେ କୋଭିଡ଼କୁ ଖାତିର ନକରି ସେମାନଙ୍କ ଦୁଃଖକୁ ନିବାରଣ କରିଥିଲେ। ଆଉ ମଧ୍ୟ ବିଭିନ୍ନ ଜିଲ୍ଲାର ଓ ରାଜ୍ୟର କୋଭିଡ଼ରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।